ମୁଁ ଭୁବନେଶ୍ୱରରେ ଗୋଟିଏ ପ୍ରାଇଭେଟ କଲେଜରେ ପଢ଼େ। ମୁଁ ଯେଉଁ ହଷ୍ଟେଲରେ ରୁହେ, ସେହି ହଷ୍ଟେଲରେ ପାଖାପାଖି 300ରୁ ଅଧିକ ପିଲା ରୁହନ୍ତି। ସେଠାରେ ଖାଇବା ପିଇବା, ଲାଟ୍ରିନ୍ ବାଥରୁମର ସୁବିଧା ବେଶୀ ନଥିଲା। ଏହି ଅସୁବିଧା ପାଇଁ ଆମ ରୁମ୍ ପିଲା ବହୁତ ଥର ପ୍ରିନ୍ସିପାଲଙ୍କୁ ଦରଖାସ୍ତ ଲେଖିଛୁ। ହେଲେ ପ୍ରିନ୍ସିପାଲ ଆମକୁ ନୂଆ ହଷ୍ଟେଲ ତିଆରି ହେଉଛି ବୋଲି କୁହନ୍ତି। ଏଥର ସହ୍ୟ ନ କରିପାରି ପ୍ରିନ୍ସିପାଲ ପାଖକୁ ଗଲୁ ଓ କହିଲୁ, ସାର୍, ଆମେ ଆପଣଙ୍କୁ 5 ଦିନ ସମୟ ଦେଉଛୁ। ଆମକୁ ଏଇ 5 ଦିନ ଭିତରେ ନୂଆ ହଷ୍ଟେଲକୁ ସିଫ୍ଟ କରନ୍ତୁ, ନହେଲେ ଆମେ କଲେଜ ଛାଡ଼ି ପଳାଇବୁ। ଏହା କହି ସେଠାରୁ ଚାଲି ଆସିଲୁ। ଏମିତି 3 ଦିନ ଗଲା ପରେ ପ୍ରିନ୍ସିପାଲ ଆମକୁ ନୂଆ ହଷ୍ଟେଲକୁ ଯିବା ପାଇଁ କହିଲେ। ତେଣୁ ଆମ ରୁମ୍ର ଚାରିଜଣ ପିଲା ଓ ଆମ ପାଖ ରୁମ୍ର ପିଲା କିଛି ମିଶି ନୂଆ ହଷ୍ଟେଲକୁ ଗଲୁ। ନୂଆ ହଷ୍ଟେଲ ତିଆରି କରାଯାଇଥିବାରୁ ସେଠାରେ ପାଖାପାଖି 30ରୁ 40 ଜଣ ଯାଇଥିଲେ। ଆମେ ଚାରିଜଣ ମିଶି ଦୁଇ ତାଲା ହଷ୍ଟେଲରେ ରହିବୁ ବୋଲି ସ୍ଥିର କଲୁ। ଆମ ଚାରିଜଣଙ୍କ ଛଡ଼ା ଦୁଇ ତାଲାରେ କେହି ରହିନଥିଲେ, କାରଣ ଯେତେ ପିଲା ଆସିଥିଲେ ସେମାନେ ସବୁ ତଳେ ରହିଥିଲେ। ମୁଁ ଝରକା ପାଖରେ ରହିଥାଏ। ସେଦିନ ରାତିରେ ପଢ଼ୁଥିବା ସମୟରେ ମୋର ନଜର ପଡ଼ିଲା ହଷ୍ଟେଲ ବାଉଣ୍ଡ୍ରି ସେପାଖରେ ପାଗଳ ପରି ଦେଖାଯାଉଥିବା ଗୋଟିଏ ବୃଦ୍ଧ ଲୋକ ଉପରେ। ସେ ବୃଦ୍ଧ ଲୋକ ହଷ୍ଟେଲକୁ ଅନାଇ ଡରରେ କିଛି ଗୋଟେ କହୁଥିଲା। ମୁଁ କିନ୍ତୁ ଧ୍ୟାନ ନ ଦେଇ ପଢ଼ିବାକୁ ଲାଗିଲି। ଏପରି ତା ପରଦିନ ରାତିରେ ପୁଣି ଥରେ ଦେଖିଲି, ସେ ବୃଦ୍ଧ ଆମ ହଷ୍ଟେଲକୁ ଅନାଇ କିଛି ଗୋଟେ କହୁଛି। ଏଥର ମୁଁ ମନେ ମନେ ସ୍ଥିର କଲି, ସକାଳ ହେଲା ପରେ ସେ ବୃଦ୍ଧକୁ ପଚାରିବି କି ସେ କ'ଣ କହୁଛି। ଓ ତା ପରଦିନ ସକାଳ ହେଲା ପରେ ମୁଁ ସେ ବୃଦ୍ଧକୁ ପଚାରିଲି, ମଉସା, କ'ଣ ହୋଇଛି? ତମେ ସବୁଦିନ ଆମ ହଷ୍ଟେଲକୁ ଅନାଇ କ'ଣ କହୁଛ? ମଉସା ଉତ୍ତର ଦେଇ କହିଲେ, ଏଇଟା ଗୋଟିଏ ମଶାଣି ଥିଲା। ମୁଁ ବାରମ୍ବାର ବୁଝେଇବା ପରେ ସେମାନେ ଏଠାରେ ହଷ୍ଟେଲ କଲେ। ସେ ଆସିବ, ନିଶ୍ଚିତ ଆସିବ। ଏହା କହି ସେ ବୃଦ୍ଧ ସେଠାରୁ ଚାଲିଗଲେ। ମୁଁ ସେ ବୃଦ୍ଧ ମଉସାଙ୍କ କଥା କିଛି ବୁଝିପାରିଲି ନାହିଁ ଓ ସେଠାରୁ ଚାଲି ଆସିଲି। ଏମିତି 2 ଦିନ ଗଲା ପରେ ଅମାବାସ୍ୟା ହୋଇଥାଏ। ଚାରିଆଡ଼େ ଅନ୍ଧାର। ଜଣା ନାହିଁ ସେଦିନ କ'ଣ ହୋଇଥିଲା। ଖାଲି ଲାଇନ୍ ଯିବା ଆସିବା କରୁଥାଏ। ସେଥିପାଇଁ ଆମେ ପାଠ ନ ପଢ଼ି ଗୋଟେ ଗେମ୍ ଖେଳିଲୁ। ସେ ଗେମ୍ର ନିୟମ ହେଲା, ବୋତଲ ଘୋରାଯିବ ଏବଂ ବୋତଲ ମୁହଁ ଯାହା ଆଡ଼କୁ ରହିବ ତାକୁ ଅନ୍ୟ ତିନି ଜଣଙ୍କ କଥା ମାନିବାକୁ ପଡ଼ିବ। ପ୍ରଥମ ଥର ବୋତଲ ଘୋରାଗଲା ଏବଂ ବୋତଲ ମୁହଁଟି ମୋ ଆଡ଼କୁ ରହିଲା। ସେଥିପାଇଁ ତିନି ଜଣ ସାଙ୍ଗ ମୋତେ କହିଲେ ଆମ ଦୁଇ ତାଲାରେ ଥିବା ଷ୍ଟୋର ରୁମକୁ ଯିବା ପାଇଁ ଓ ସେଠାରୁ ମୁଠାଏ ବାଲି ଆଣିବା ପାଇଁ। ଖେଳର ନିୟମ ଅନୁସାରେ ତାଙ୍କ କଥା ମାନିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟିଏ ଟର୍ଚ୍ଚ ଧରି ବାହାରି ପଡ଼ିଲି ଷ୍ଟୋର ରୁମକୁ। ଯାଉଥିବା ସମୟରେ ମୋ ଆଗରେ ଗୋଟିଏ କଳା ବିଲେଇ ଗଲା। ମୁଁ ଟିକିଏ ଡରିଯାଇ ଷ୍ଟୋର ରୁମକୁ ଗଲି। ଯେମିତି ଷ୍ଟୋର ରୁମରେ ପଶିଛି, ମୋ ହାତରେ ରକ୍ତ ଠୋପା ପଡ଼ିଲା। ଏହା ଦେଖି ମୁଁ ଉପରକୁ ଯେମିତି ଅନାଇଲି, ଉପରୁ ଗୋଟିଏ ରକ୍ତ ଜୁଡ଼ୁବୁଡ଼ୁ ମୁଣ୍ଡ ନଥିବା ଗୋଟିଏ ଶବ ମୋ ଉପରେ ପଡ଼ିଲା। ଏହା ଦେଖି ମୁଁ ଜୋରରେ ପାଟି କଲି। ମୋ ପାଟି ଶୁଣି ମୋ ସାଙ୍ଗମାନେ ମୋ ପାଖକୁ ଦୌଡ଼ି ଆସିଲେ ଓ ସେମାନେ ବି ଏ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଦେଖି ଡରିଗଲେ ଓ ଏଠାରୁ ଯିବା ପାଇଁ ସବୁ ଚେଷ୍ଟା କରୁଥିବା ସମୟରେ ଷ୍ଟୋର ରୁମରେ ପଡ଼ିଥିବା ପୁରୁଣା ଓ ଖରାପ କମ୍ପ୍ୟୁଟର ଗୁଡ଼ିକ ଝିଲମିଲ ହେବାକୁ ଲାଗିଲା ଏବଂ ସେଇ ଝିଲମିଲ ଆଲୁଅରେ ଦେଖାଗଲା ଯେ କିଏ ଗୋଟିଏ ମୋଟା ଲୋକ ଆମକୁ ହାଣିବା ପାଇଁ ଛୁରୀ ଉଠାଉଛି। ଏହା ଦେଖି ଆଉ ପଛକୁ ନ ଅନାଇ ସିଧା ଆମେ ରୁମକୁ ଦୌଡ଼ି ପଳାଇ ଆସିଲୁ ଓ ଟର୍ଚ୍ଚ ଜଳାଇ ଦେଇ ସକାଳ ହେବାର ଅପେକ୍ଷା କଲୁ।